ମୁଁ ମଧୁସ୍ମିତା ବେହେରା, ସାମନ୍ତରାପୁର ଗ୍ରା.ପ. ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମାଛ ଚିହ୍ନରେ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
କ'ଣ ସବୁ?
ପାଇଁ ପ୍ରଥମ ଲକ୍ଷ୍ୟ ହେଉଛି ପାନୀୟ ଜଳ ସୁବିଧା କରିବା। ପାନୀୟ ଜଳ ସମସ୍ୟା ରହିଛି, ପାନୀୟ ଜଳ ଯୋଗାଇବା ମୋର ପ୍ରଥମ ଲକ୍ଷ୍ୟ। ତାପରେ ଆଉ ଯାହା ପୂରଣ ହେଇନି ଯେଉଁ କାମ ଗୁଡ଼ିକ, ସେସବୁ। ଜନସାଧାରଣଙ୍କୁ ସହିତ ଜଡ଼ିତ ରହି ମୁଁ ପଞ୍ଚାୟତର ଉନ୍ନତି କରିବି।
ପରିଚୟ ଦିଅନ୍ତୁ।
ମୁଁ ମନୋଜ କୁମାର ବେହେରା, ସାମନ୍ତରାପୁର ଗ୍ରାମ ପଞ୍ଚାୟତ ସମିତିସଭ୍ୟ ପ୍ରାର୍ଥୀ। ମୁଁ ପଞ୍ଚାୟତବାସୀଙ୍କ ପାଖରେ ରହିଛି, ରହିବି, ଆଗରୁ ମଧ୍ୟ ଥିଲି, ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ରହିବି। ମୋର ପ୍ରଥମ ଲକ୍ଷ୍ୟ ଯୁବପିଢ଼ିମାନଙ୍କ ପାଇଁ ଗୋଟେ କ୍ରିକେଟ ଷ୍ଟାଡ଼ିୟମ୍ କରିବି। ଆଉ ଆମ ପଞ୍ଚାୟତରେ ବହୁତ ସମସ୍ୟାର ସମ୍ମୁଖୀନ ହେଇକିରି ମୁଁ ବହୁତ କିଛି କାମ କରିଛି। ପ୍ରଥମତଃ ଆପଣଙ୍କର ରାସ୍ତାଘାଟର ସମସ୍ୟା ଦୂର କରିଛି, ତାପରେ ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ଦୂର କରିଛି। ମ୍ୟାକ୍ସିମମ୍ କାମ ସବୁ ଅଧିକା ହିଁ କରିଛି।
ପଞ୍ଚାୟତବାସୀଙ୍କୁ କ'ଣ?
ପଞ୍ଚାୟତବାସୀକି ଏତିକି ନିବେଦନ, ମୁଁ ମନୋଜ କୁମାର ବେହେରା, ଆପଣଙ୍କର ପୁଅ, ଆପଣଙ୍କର ଭାଇ। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ମୋତେ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୋ ନାଁ ଗୌରାଙ୍ଗ ମେକାପ। ଆମ ଘର ବିଳାସପୁର, ସାମନ୍ତରାପୁର ପଞ୍ଚାୟତରେ ଆମ ଗ୍ରାମ ପଞ୍ଚାୟତ। ଆଉ କାମ ଲୋକଙ୍କର ଏଇ ଭତ୍ତା ହେଇଛି, ରାସ୍ତା କିଛି ହେଇଛି, ଆଉ ମଣ୍ଡପ ଫଣ୍ଡପ ହେଇଛି। ମଣ୍ଡପ ଗୋଟେ ଛାତ ପକାଇବାକୁ ଅଛି, ହେଇନି। ଠାକୁରାଣୀଙ୍କ ଅଛି, ଢଳେଇ ଫଳେଇ ହେଇନି। ଆଉ ତାପରେ ଆଶା ବେହେରା ଆଉ ମନୋଜ ବେହେରା, ତା କିଛି କାମ ହେବ ଆଉ।